ଏବଂ ଯେଉଁଭଳି ଭାବରେ ସ୍ୱତଃପ୍ରବୃତ୍ତ ଭାବେ ଆଜି ଲୋକମାନେ ଆମ ସହିତ ଯୋଡ଼ି ହେଲେ, ଗୁରୁଜନମାନେ ହୁଅନ୍ତୁ, ମାତୃଶକ୍ତି ହୁଅନ୍ତୁ, ଯୁବବନ୍ଧୁ ହୁଅନ୍ତୁ, ସମସ୍ତଙ୍କର ଯେଉଁଭଳି ଭାବରେ ସ୍ନେହ, ଶ୍ରଦ୍ଧା, ଆଶିଷ, ଭଲ ପାଇବା, ଇଏ ଆମକୁ ଅଧିକ ପ୍ରେରଣା ଦେଇଛି ଏବଂ ଲୋକମାନେ ଏଥର ପରିବର୍ତ୍ତନ ଚାହୁଁଛନ୍ତି। ପାରାଦ୍ୱୀପରେ ଯେଉଁ ପରିବାର ବିକାଶରେ ବାଧକ ସାଜିଛି, ଯେଉଁ ପରିବାର ବିକାଶରେ ବାଧକ ସାଜିଛି ଏବଂ ଯେଉଁ ଦଳ ବିକାଶରେ ବାଧକ ସାଜିଛି, ପାରାଦ୍ୱୀପର ଲୋକମାନେ ତାଙ୍କୁ ପରିବର୍ତ୍ତନ କରିବେ ଏବଂ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏଥର ଭଲ କରିବ, ଏଥର କୌଣସି ଦ୍ୱିମତ ନାହିଁ। ଏବଂ ଆପଣ ଦେଖିଥିବେ, ପାରାଦ୍ୱୀପରେ ବିଭିନ୍ନ ସମ୍ଭାବନା ଥାଇ ଆଜି ସବୁ ବର୍ଗର ଲୋକମାନେ ପ୍ରତାରିତ। ଯେ ଯୁବକ ହୁଅନ୍ତୁ, ମହିଳା ହୁଅନ୍ତୁ, ଶ୍ରମିକ ଭାଇ ହୁଅନ୍ତୁ, କୃଷକ ଭାଇ ହୁଅନ୍ତୁ, ଆଜି ସବୁ ବର୍ଗର ଲୋକମାନେ ପ୍ରତାରିତ ଏବଂ ଲୋକମାନେ ଏବେ ପରିବର୍ତ୍ତନ ହୁଆ। ଆମର ଯେଉଁ ସଂକଳ୍ପ ଅଛି, ବିକଶିତ ପାରାଦ୍ୱୀପ, ସଶକ୍ତ ପାରାଦ୍ୱୀପ, ଲୋକେ ଆମ ସହିତ ମିଶି ଲୋକମାନେ ଏକ ବିକଶିତ ପାରାଦ୍ୱୀପ, ସଶକ୍ତ ପାରାଦ୍ୱୀପ ଗଠନ କରିବେ। ସେଥିପାଇଁ ଭାରତୀୟ ଜନତା ପାର୍ଟି ହିଁ ଏକମାତ୍ର ବିକଳ୍ପ।
ଆଜ୍ଞା, ପୂର୍ବତନ ବିଧାୟକ କହିଥିଲେ ଯେ ପଦ୍ମନାଡ଼ରେ ସାପ ଅଛି, ତାକୁ ଛୁଇଁଲେ ଚୋଟ ମାରେ।
ବିଧାୟକ ସେ କଥାକୁ ଯେଉଁ କହିଥିଲେ, କାହିଁକି କହିଥିଲେ, କ'ଣ ପାଇଁ କହିଥିଲେ ନା ବିଧାୟକ ପଛରେ। ବିଧାୟକ ମଧ୍ୟ ତାଙ୍କ ଘରେ ବି ଯେତେବେଳେ ବିଭିନ୍ନ ପ୍ରକାର ପୂଜା ହେଉ, ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମ ହେଉ, ସେତେବେଳେ ମଧ୍ୟ ସେ ବି ପଦ୍ମଫୁଲକୁ ବ୍ୟବହାର କରୁଛନ୍ତି। ତେଣୁ ଇଏ କଥା କହିବା ଏକ ହାସ୍ୟାସ୍ପଦ କଥା। ବିଧାୟକ ମୁଦ୍ଦାକୁ ଆସନ୍ତୁ, 25 ବର୍ଷ ଭିତରେ ସିଏ ଏବଂ ତାଙ୍କ ବାପା ପାରାଦ୍ୱୀପ ପାଇଁ କ'ଣ କରିଛନ୍ତି, ମୁଁ ଆପଣଙ୍କ ମାଧ୍ୟମରେ କହୁଛି। 25 ବର୍ଷ ପାରାଦ୍ୱୀପର ଲୋକମାନେ ତାଙ୍କୁ ଦାୟିତ୍ୱ ଦେଲେ। ସେ ସିଧାସଳଖ ଖୋଲା ମଞ୍ଚରେ, ଖୋଲାରେ ଲୋକମାନଙ୍କୁ କୁହନ୍ତୁ ଯେ ପଞ୍ଚାୟତରୁ କେତେ ଯୁବକକୁ ନିଯୁକ୍ତି ଦେଇଛନ୍ତି, କେତେ କେତେ ପଞ୍ଚାୟତରୁ। ଏବଂ ପିଇବା ପାଣିର ସମସ୍ୟା ଆଜି ସବୁ ପଞ୍ଚାୟତରେ। ଲୋକମାନେ 25 ବର୍ଷ ତାଙ୍କୁ କ୍ଷମତା ଦେଲେ, ଆଉ କେତେ ଦିନ କ୍ଷମତା ଦେଇଥାନ୍ତେ? ସେ ମୌଳିକ ସମସ୍ୟା ପୂରଣ କରିବାରେ ବିଫଳ, ଯୁବବର୍ଗଙ୍କୁ ପ୍ରତାରଣା ଦେଇଛନ୍ତି, ମହିଳାମାନଙ୍କୁ ମଧ୍ୟ ରୋଜଗାର ନ ଦେଇ ଖାଲି ମିଛରେ ଡିଣ୍ଡିମା ପିଟୁଛନ୍ତି। ଏ ସରକାର ଗୋଟେ ପ୍ରଚାର ସର୍ବସ୍ୱ ସରକାର। ଆଉ ଇଏ ଆମର ଯେ ବିଧାୟକ ଥିଲେ, ଇଏ ବିଧାୟକ ଲୋକଙ୍କ ସହିତ ରୁହନ୍ତିନି କି ଲୋକଙ୍କ ଦୁଃଖ ସୁଖରେ କେବେ ଦେଖା ଦିଅନ୍ତିନି। ତ ଲୋକମାନେ ଏବେ ପରିବର୍ତ୍ତନ ଚାହୁଁଛନ୍ତି। ପାରାଦ୍ୱୀପରେ ନିଶ୍ଚିନ୍ତ ପରିବର୍ତ୍ତନ। ଆମର ଜିଲ୍ଲାର ଯିଏ ନେତୃତ୍ୱ ନେଉଛନ୍ତି, ସବୁ ଯିଏ ବିଧାୟକ ହୋଇଛନ୍ତି, ଯାହାଙ୍କୁ ଲୋକମାନେ ଦାୟିତ୍ୱ ଦେଇଛନ୍ତି, ତାଙ୍କର ରାଜନୈତିକ ଇଚ୍ଛାଶକ୍ତି ଅଭାବ କାରଣରୁ ଆଜି ଜଗତସିଂହପୁର ଜିଲ୍ଲା ବିକାଶ ହେଇପାରୁନାହିଁ।